ଆଜିକା ଜେନେରେସନ୍ ସମସ୍ତେ ଫାଷ୍ଟଫୁଡ଼କୁ ପସନ୍ଦ କରନ୍ତି। ତ ଆସନ୍ତୁ, ଆମେ ଆଜି ଘରେ ବନେଇବା ବହୁତ ସାରା ପରିବା ସହିତର ହେଲ୍ଦି ପାସ୍ତା। ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବାବା, ହାଇ କହିଦେଲା, ହାଇ କହିଦିଅ। ଜୟ ଜଗନ୍ନାଥ। ସିଏ ହେଉଛି ମୋର ଛୋଟ ରୋଷେଇଆ। Welcome back to Sarojini Nahaka vlog and welcome to another new vlog. ଆଜିର ବ୍ଲଗ୍ର ମୋ ଥିମ୍ ହେଉଛି କୁକିଂ। ଆଜି ମୁଁ କିଛି କୁକିଂ କରିକି ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ସକାଳୁ ଫ୍ରେଶ୍ ହେଇକି ନାସ୍ତା ବନେଇବି ଭାବିଥିଲି, ବାହାରିଥିଲି, ତ ଭାବିଲି ବ୍ଲଗ୍ ବନେଇଦେବି ଆଉ ଆପଣମାନଙ୍କ ସହିତ ପାସ୍ତା ରେସିପି ସେୟାର କରିବି। ଆଉ ଆପଣମାନେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ପାସ୍ତା ଲାଗିଲା ଆଉ ଆପଣ କେମିତି ବନାନ୍ତି, ମୁଁ କେମିତି ବନାଏ। ଆଜିର ବ୍ଲଗ୍ର ଥିମ୍ ହେଉଛି କୁକିଂ। ମୁଁ ଏବେ ଆସିଯାଇଛି ନାସ୍ତା ବନାଇବା ପାଇଁ। ନାସ୍ତାରେ ଆଜି ପାସ୍ତା ବନେଇବି। ତ ଆପଣମାନଙ୍କ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ପାସ୍ତା ବନେଇଲେ, ବନେଇ ସାରିଲା ପରେ ଖାଇକି ଯାଆନ୍ତୁ। ଆଉ ଆପଣ କେମିତି ପାସ୍ତା ବନାଉଛନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆସନ୍ତୁ ପାସ୍ତା ବନେଇବା, ଟେଷ୍ଟି ଟେଷ୍ଟି ପାସ୍ତା, ଆଉ ତାପରେ କରିବା ଆମେ ନାସ୍ତା। ଆସନ୍ତୁ। ପ୍ରଥମେ ପାସ୍ତାକୁ ମୁଁ ଗୋଟେ ବାଉଲରେ ତାକୁ ସିଝାଇବା ପାଇଁ ବସେଇଦେଲି। ଏବେ କଡ଼େଇ ବସେଇଦେଲି। କଡ଼େଇରେ କିଛି ଜିରା ଦେଇଦେଲି ଆଉ ସେପଟେ ନାସ୍ତା ପାଇଁ ଚା ବନେଇଦେଲି। ତ ଜିରା ଦେଖନ୍ତୁ ଫୁଟି ଆସିଲା ଭିତରେ ମୁଁ ଟମାଟୋକୁ କାଟିଦେଲି। ପିଆଜ, ଆଳୁ, ବିନ୍ସ, ଫୁଲକୋବି, ଲଙ୍କା ସବୁ ମୁଁ ଚୁନା ଚୁନା କରି କାଟି ଦେଇଛି। ଆପଣ ଯାହା ପରିବା ପକାଇବାକୁ ପସନ୍ଦ କିମ୍ବା ଆପଣଙ୍କୁ ଯେଉଁ ପରିବା ପସନ୍ଦ, ଘରେ ଯେଉଁ ପରିବା ବି ଅଛି, ସେଇ ପରିବା ନେଇପାରିବେ। ଆଉ ଏବେ ପିଆଜ, ଜିରା ଫୁଟିଗଲା ପରେ ମୁଁ ପିଆଜ ଦେଇଦେଇଛି। ଆଉ ଲଙ୍କା ଗୋଟେ ନେଇଛି, କାହିଁକିନା ଆମର ଏତେ ଲଙ୍କା ଖାଉନା, ରାଗ ଖାଉନା। ଭଲ ଭାବରେ ଘାଣ୍ଟି ଦେବେ। ଟିକେ ବ୍ରାଉନ୍ ହେଇ ଆସିଲେ ସେଇଥିରେ ସବୁ ଭେଜିଟେବୁଲ୍ ଦେବେ। ପିଆଜକୁ ବେଶୀ ବ୍ରାଉନ୍ କରିବେନି, ନହେଲେ ଭେଜିଟେବୁଲ୍ ଭାଜି ହେଲା ବେଳକୁ ସିଏ ଆହୁରି ଭାଜି ହେଇଯିବ। ତ ଏବେ ଯେଉଁ ଭେଜିଟେବୁଲ୍ ନେଇଥିଲେ ସବୁ ମୁଁ ଧୋଇକି କାଟେ। ତ ପରିବା ଧୋଇକି କାଟିକି ତାକୁ ଚୁନା ଚୁନା ସେଇଥିରେ ଏବେ ସବୁ ପକାଇଦେଲି। ସବୁ ପରିବା ପକାଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ, କାହିଁକିନା ତେଲରେ ସେ ଟିକେ ଭାଜି ହେବ। ସେଥିପାଇଁ ସବୁ ଭଲ ଭାବରେ ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବେ କିଛି ସମୟ ପାଇଁ। ଆଉ ପ୍ରତି 2 ମିନିଟ୍ 3 ମିନିଟ୍ରେ ଥରେ ବାହାର କରିକି ତାକୁ ଘାଣ୍ଟିବେ। ଆଉ ଏପଟେ ଦେଖନ୍ତୁ, ମୁଁ କୁକର୍ରେ ସିଟି ଦେଇ ଦେଇଛି। ଆଉ ଏବେ ଷ୍ଟ୍ରେନର୍ରେ ମୁଁ ଛାଣି ଦେଉଛି ପାସ୍ତାକୁ। ଡିସ୍ରେ ବନେଇଲେ ଅଧିକା ସମୟ ଲାଗୁଛି, ଟାଇମ୍ ଟେକିଂ, ପ୍ଲସ୍ ଗ୍ୟାସ୍ ବି ସରୁଛି। ତ ସେଇଟାକୁ ମୁଁ ଷ୍ଟ୍ରେନ୍ କରିଦେଇଛି। ଏପଟେ ଦେଖନ୍ତୁ, ପରିବା କେତେ ସୁନ୍ଦର ସିଝି ଯାଇଛି। ଏଥିରେ ମୁଁ ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିଛି। ହାଇ ରଖିଲେ ପରିବା ସବୁ ପୋଡ଼ିଯିବ। ତ ତାକୁ ମିଡ଼ିୟମ୍ ଟୁ ଲୋ ରଖିଲେ ସେ ତେଲରେ ଟିକେ ମାନେ ସିଝିଯିବ ଭଲ ଭାବରେ। ଆଉ ଏବେ ମୁଁ ଚିଲି ସସ୍, ଟମାଟୋ ସସ୍ ଦେଇଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି। ଆପଣ ଯଦି ଅଧିକା କିଛି ମସଲା ପକାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ। ମୁଁ କିନ୍ତୁ ଖାଇବା ସବୁବେଳେ ସାଦା ସିମ୍ପଲ୍ ବନାଏ। ଆଉ ଲୁଣ ବି ମୁଁ ଏଥିରେ ଦେଇଦେଇଛି, ପରିବାଟା ବି ଅଲଣା ରହିବନି ଏବେ ଲୁଣ ଦେଇଦେଲେ। ତ ମୁଁ ମୋର କ୍ୱାଣ୍ଟିଟି ହିସାବରେ ଲୁଣ ଦେଇଦେଇକି ପାଣି ଦେଇଦେଇଛି। ତେଣୁ ଏବେ ଘୋଡ଼େଇ ଦେଇଥିଲି। ଏବେ ବାହାର କଲି, ପରିବା ପୁରା ସିଝି ଆସିଲାଣି। ଆଉ ଟିକେ ଅଳ୍ପ ପାଣି ଥିବ, ସେଇଥିରେ ପାସ୍ତା ଦେବେ। ପାସ୍ତାକୁ ବି ସେଇଥିର ମସଲାଟା ଆସିବା ଦରକାର। ଆଉ ଯଦି ପରିବା ପୁରା ଶୁଖା ଶୁଖା କରିଦେଇଥିବେ, ପାସ୍ତା ପକାଇବେ, ସେଇଟା ଟିକେ ଅଲଗା ହୁଏ। ପାସ୍ତାଟା ଟିକେ ଥଣ୍ଡା ହେଲା ପରେ ସେ ପୁରା ପାଣି ସବୁ ସୋକ୍ କରିଯାଏ। ତ ମୁଁ ଟିକେ ପାଣି ରଖିକି ଦେଇଥିଲି, ଯେଉଁଟାକି ବହୁତ ପାସ୍ତାକୁ ବି ହେଇକି ପାସ୍ତାରେ ସେଇ ମସଲାଟା ଭଲ ଭାବରେ ପଶିଯାଏ। ତ ମୁଁ ଅଧିକା କ୍ୱାଣ୍ଟିଟି ନେଇଥିଲି ଏଇଠି, ସେଇଥିପାଇଁ ସେଇଥିରେ ମୁଁ ପୁରା ଗୋଟେ ପାସ୍ତା ମସଲା ଦେଇଥିଲି। ଏଇଟା 5 ଟଙ୍କା ନା 10 ଟଙ୍କା ବାଲା। ପୁରାଟା ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେଇଥିଲି। ଘାଣ୍ଟିଲା ପରେ ଆପଣ କିଛି ସମୟ 1ରୁ 2 ମିନିଟ୍ ଆଉ ଥରେ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ମସଲାଟା ଭଲ ଭାବରେ ମିଶିଯିବ। ତ ଏମିତି ମୋର ରେଡ଼ି ହେଇଯାଇଥିଲା ପାସ୍ତା। ବହୁତ ଟେଷ୍ଟି ବନିଥିଲା ପାସ୍ତା। ଆଉ ଆଶା କରୁଛି ଆଜିର ପାସ୍ତା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଆଶା ବି କରୁଛି ଆପଣ ଘରେ ବନେଇକି ଟେଷ୍ଟ କରିବେ ଆଉ କମେଣ୍ଟ କରିବେ ଯେ ମୋ ରେସିପିରୁ ଆପଣଙ୍କୁ କେମିତି ଲାଗିଲା କ'ଣ। ଆଉ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି। ଟେଷ୍ଟି। ଏବେ ମୁଁ ମିଷ୍ଟରଙ୍କର ଟାଇମ୍ ହେଇଗଲାଣି, ତ ଏବେ ମୁଁ ସର୍ଭ କରିଦେଇଥିଲି ଗରମ ଗରମ। ଆଉ ପାସ୍ତା ସବୁବେଳେ ଗରମ ଗରମ ଖାଇବେ, ଥଣ୍ଡା ହେଲେ ତା'ର ଟେଷ୍ଟ ବିଗିଡ଼ିଯାଏ। Thank you for watching.